ଯେତେ ପୋଲିସ କର୍ମଚାରୀ ରହିଛନ୍ତି ରାଉରକେଲା ପୋଲିସ ଜିଲ୍ଲାରେ, ସମସ୍ତେ ଏବେ ହେଲମେଟ୍ ପିନ୍ଧିଛନ୍ତି ଏବଂ ବାଇକ୍ ରାଲି ଗୋଟେ ବାହାରିବ। ଆଉ କିଛି ସମୟ ପରେ ବାଇକ୍ ରାଲି ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ବାଇକ୍ ରାଲି ସହର ସାରା ପରିକ୍ରମା କରିବ ଏବଂ ସଚେତନ କରିବେ। ଯେତେ ବି ରହିଛନ୍ତି ପୋଲିସ ଜନସାଧାରଣ ଯେତେ ରହିଛନ୍ତି, ସମସ୍ତଙ୍କୁ ସଚେତନ କରିବେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଡିଆଇଜି ମ୍ୟାଡ଼ାମ୍ ଅଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆଜି ଯେଉଁ ଗୋଟେ ରାଲି ବାହାରିଛି, ସହର ସାରା ପରିକ୍ରମା କରିବ, କ'ଣ ରହିବ ତାର ପ୍ରତିକ୍ରିୟା?
ବର୍ତ୍ତମାନ ଯେଉଁ ର୍ୟାଲିଟା ବାହାରି ରହିଛି, ଆମର ରାଉରକେଲା ପୁଲିସ और ଆରଟିଓ ରାଉରକେଲା ତତ୍ତ୍ୱାବଧାନରେ ସେଇଟା ଚାଲି ରହିଛି। ସେଇଟା ପାଇଁ ଯେଉଁ ନୂଆ ଯେଉଁ है कि ଯେଉଁ ସଂଶୋଧନ ହେଲା ମୋଟରଯାନ ଅଧିନିୟମରେ, ସେଇଟାକୁ ଲୋକକୁ ଆୱେରନେସ୍ କରିବା ପାଇଁ ଏଇଟା ଗୋଟେ ସମ୍ମିଳିତ ଭାବରେ ଆରଟିଓ ପୁଲିସ ତରଫରୁ ର୍ୟାଲିଟା ପୁରା ଟାଉନରେ ବାହାର କରାହେଉଛି, ଯେଉଁଥିରେ ବିଭିନ୍ନ ଛକରେ ରହିଲି ଟିକେ ସମୟ ରହିବ, ରହିକି ସେଠି ଲୋକକୁ ଟିକେ ସଚେତନତାଟା କରିବ। ଏଇଟା ଆମେ ଗୋଟେ ଆରମ୍ଭ କରୁଛୁ। ଏହା ପରେ ପରେ ଆମର ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋଗ୍ରାମଟା ହେବ, ଯେମିତିକି ଲୋକ ନୂଆ ନିୟମ ପ୍ରତି କେମିତି ସଚେତ ହେବେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା କି ଲୋକର ଜୀବନ ପ୍ରତି କେମିତି ସୁରକ୍ଷାଟା ରହିବେ, ସମସ୍ତେ ଯେମିତି ସୁରକ୍ଷିତ ଘରରୁ ବାହାରିବେ ଆଉ ସୁରକ୍ଷିତ ଘରକୁ ଫେରିବେ, ସେଇଟାକୁ ଉଦ୍ଦେଶ୍ୟ ରଖିକି ଲୋକକୁ ସଚେତନତା କରିବା ପାଇଁ ଏ ର୍ୟାଲିଟା ବାହାର କରାହେଉଛି।
ଆଜ୍ଞା, ବହୁତ ସମୟରେ ଅଭିଯୋଗ ଆସେ ଯେ ପୋଲିସ ବହୁତ କଡ଼ା ପଦକ୍ଷେପ ନେଉଛି, ପୋଲିସ ଏବେ ପବ୍ଲିକଙ୍କ ସହିତ ଟିକେ ସବୁବେଳେ ଟିକେ ଝମେଲା, ଟେନସନ୍ ଭଳିଆ ପରିସ୍ଥିତି ରହିଥାଏ। ରାଉରକେଲା ପୋଲିସ ତରଫରୁ କ'ଣ?
ଆଉ ସେ ବଢ଼ିଆ ତ ପରିସ୍ଥିତିଟା ଆମେ ଶୁଣିନୁ। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିବି କି ଆମର ପୁଲିସରୁ ଆଉ ଆରଟିଓରୁ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ପାଇଁ ଆମେ ଯଦି ଆପଣ ବି ରାସ୍ତାକୁ ଯିବେ, ଆପଣ ଦେଖିପାରିବେ କି ଲୋକ ସଚେତନ ହେଇଗଲେନି। ଅଲମୋଷ୍ଟ ସମସ୍ତେ ବର୍ତ୍ତମାନ ହେଲମେଟ୍ ପିନ୍ଧିବା ପାଇଁ ଆରମ୍ଭ କରିଦେଲେନି, ସମସ୍ତେ ନିଜ ସୁରକ୍ଷା ପାଇଁ ସଚେତ ହେଲେନି। ଫୋର୍ ହ୍ୱିଲର ମାନେ ଯେଉଁ କି ବର୍ତ୍ତମାନ ସିଟ୍ ବେଲ୍ଟ ବି ଲଗାଉଛନ୍ତି। ଅନ୍ୟାନ୍ୟ ଯେଉଁ ନିୟମ ରହୁଛି ଜୀବନ ସୁରକ୍ଷା ପାଇଁ, ସମସ୍ତେ ତାକୁ ନେଉଛନ୍ତି और ଗ୍ରହଣ କରୁଛନ୍ତି।
ନିଶ୍ଚିତ ଶୁଣିପାରୁଥିଲେ ଡିଆଇଜି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ତେବେ ଆମ ସହିତ ଆରଟିଓ ମଧ୍ୟ ଅଛନ୍ତି, ରାଉରକେଲା ଆରଟିଓ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଗୋଟେ ନିଆରା ପ୍ରକ୍ରିୟା ଆରମ୍ଭ ହୋଇଛି ପୋଲିସ ଏବଂ ଆପଣଙ୍କ ବିଭାଗ ତରଫରୁ କରାଯାଇଛି, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ?
ମୁଖ୍ୟ ଉଦ୍ଦେଶ୍ୟ ଆମର ରହିବ ଜନସଚେତନତା ରହିବ। ହେଲମେଟ୍ ପିନ୍ଧିକି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରିବେ ନାହିଁ, ଆପଣଙ୍କ ଟ୍ରିପଲ୍ ରାଇଡ଼ିଂ କରିବେ ନାହିଁ, ରଙ୍ଗ ସାଇଡ଼୍ ଡ୍ରାଇଭିଂ କରିବେ ନାହିଁ। ଏଗୁଡ଼ା ଆମର ମୁଖ୍ୟ ଉଦ୍ଦେଶ୍ୟ, ଜନସଚେତନତା କରିବା। ଫାଇନ୍ ଆମର ଏତେ ଏବେ ପ୍ରାୟୋରିଟି ନାହିଁ, ଯେହେତୁ 3 ମାସ ରିଲାକ୍ସେସନ୍ ଦିଆହେଇଛି। କାଗଜପତ୍ର ବହୁତ ଲୋକ କରିନାହାନ୍ତି, ସେଇ 3 ମାସ ଭିତରେ କାଗଜପତ୍ର ଆମେ ଏବେ ଚେକିଂ କରୁନୁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେଫ୍ଟି, ଯେମିତି ଫାଟାଲିଟି ଆକ୍ସିଡେଣ୍ଟ ଆମର ଦୁର୍ଘଟଣା ରେଟ୍ଟା ଆମର ଯେମିତି କମିବ, ସେଥିପାଇଁ ଆମେ ଏବେ ମୁଖ୍ୟ ପଦକ୍ଷେପ, ଏ ରାଲିର ମୁଖ୍ୟ ପଦକ୍ଷେପ ହେଲା ସେ। ଆଜ୍ଞା।
ତେବେ ଏସ୍ପି ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆଜି ସମସ୍ତ ପୋଲିସ କର୍ମୀ ଏବେ ବାହାରିଛନ୍ତି, ବାଇକ୍ ରାଲିରେ ବାହାରିଛନ୍ତି, ସମସ୍ତେ ୟୁନିଫର୍ମରେ ଅଛନ୍ତି, ହେଲମେଟ୍ ମଧ୍ୟ ପିନ୍ଧିଛନ୍ତି, ବାର୍ତ୍ତା କ'ଣ ରହିବ?
ନାଇଁ, ଆଜି ଆପଣମାନେ ଯାଇକି ଦେଖିଛନ୍ତି ଓଡ଼ିଶା ସରକାରରେ ଏମିତି ଗୋଟେ ଏମ୍ଭି ଆକ୍ଟ ମାନେ କଡ଼ାକଡ଼ି କରିକି ଡିସେମ୍ବର 2 ତାରିଖରୁ ଏବେ ଆରମ୍ଭ ହେଇଗଲା ଫେର। और ସେ ପାଇଁ ବହୁତ ଗୁଡ଼ାଏ ପ୍ରକାର ଆମେ ଆୱାରନେସ୍ କ୍ରିଏଟ୍ କରିଛି, ପବ୍ଲିକ ପାଇଁ ଆୱାରନେସ୍ କ୍ରିଏଟ୍ କରିଛି। ତାର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆଜି ଗୋଟିଏ ଆମେ ନେଇଛି। ସମସ୍ତଙ୍କ ପୋଲିସ କର୍ମଚାରୀ और ଆମର ଆରଟିଓ ଷ୍ଟାଫ୍ ସବୁ ଉପରେ ମିଶିକି ଏ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ। ये ବାଇକ୍ ରାଲି ଚାଲିବେ ୱିଥ୍ ହେଲମେଟ୍। ये not only for helmet wearing और 4-5ଟା ପଏଣ୍ଟରେ ଆମେ ଅଧିକା ଆମେ ଏମ୍ଫେସିସ୍ ଦେବେ ସମସ୍ତଙ୍କର। और ଟୁ ହ୍ୱିଲର ଚାଲିବ ସେମାନେ ରାଇଡର और ପିଲିୟନ ରାଇଡର दोनों ହେଲମେଟ୍ ପିନ୍ଧିବାକୁ ପଡ଼ିବ। ନେକ୍ସଟ ରାଇଡ଼ିଂ और ଡ୍ରାଇଭିଂ ଟାଇମ୍ରେ और ସେମାନେ ସେଲଫୋନ୍ ୟୁଜ୍ କରିବା କଥା ନାହିଁ ଫେର। ସେ ଗୋଟିଏ ଡ୍ରଙ୍କ ଡ୍ରାଇଭିଂ ପକ୍କା ମନା କରିବାର ଅଛି ସେମାନଙ୍କର, ଆମେ ଜୁଡ଼ିସିଆଲ ଫରୱାର୍ଡ଼ ଆମେ କରୁଛି।
ଏ ସହର ସାରା ବୁଲିବ ଏ ବାଇକ୍ ରାଲି?
ଇଏ ଆଜି ଆମେ ପ୍ଲାନ୍ କରିଛୁ और ରାଉରକେଲା ସହର ପୁରା ଆମେ ବୁଲିବାକୁ ଇଏ କରିଛି और ଯେଉଁଠି ଯେଉଁଠି ପବ୍ଲିକ ଗ୍ୟାଦରିଂ ହୋଇଛନ୍ତି ସେମାନଙ୍କର ଆୱାରନେସ୍ ଆମେ କ୍ରିଏଟ୍ କରିବା, ସେଠି ଛିଡ଼ା ହେବେ, ଆମେ ଲିଫଲେଟ୍ ବାଣ୍ଟିବା, କିଛି କିଛି ଆମେ ପ୍ରୋଗ୍ରାମ ରଖିଛି, ସେଠି ସେମାନଙ୍କର ଆୱାରନେସ୍ ବଢ଼ିବାକୁ ଆମେ ଯେତିକି କୋସିସ କରିବା ସେତିକି କରିବା ଆଜି ରାଲିରେ।